8, 1 ଅଷ୍ଟାଙ୍କୁ ଅବିବାହିତା ଝିଅ, ମୋ ଭଉଣୀମାନେ ରାଗିବେନି, ଏଇ ଅବିବାହିତା ଝିଅ ମାଙ୍କୁ କହୁଛି, ଦେଖେ ତୋ ଜମିରେ ଫଟୋ।
8। ବୋଉଲୋ, କଲେଜରେ ପାଠ ପଢୁଥିଲି, ଚାରିଟାକୁ ଭଲ ପାଇଛି। ମୋବାଇଲରେ ତାଙ୍କ ଫଟୋ ଆଣିଛି, ତୁ ଯାହାକୁ ପସନ୍ଦ କରିବୁ ମୁଁ ତାକୁ ଦେଖି ପଳେଇବି।
ଜମା ଚାରିଟା।
ହଁ।
1 ଅଷ୍ଟାକୁ 8। ଅବିବାହିତା ଝିଅ ମାଙ୍କୁ କହୁଛି, ଦେଖେ ତୋ ଜମିର
ଫଟୋ। ବୋଉ।
1 ନଅଙ୍କୁ 9। ପୁଅ ପରୀକ୍ଷା ଦଉଛି, ବାପା କପି ଲଗାଉଛି, ପାସ କରିବ ପୁଅ।
ଅସୁବିଧା କଣ, ପିଲା ଲୋକ ପାଠ ପଢି ପାଇଲାନି ଆଉ।
ଦେଇଦବ ଲାଞ୍ଚ ଆଉ ନା।
ଆଉ ଛୁଆଟା ଯଦି ପାଠ ପଢିଲେ ପୁଣି ପାସ୍ ହେବ ନା ନାହିଁ?
1 ଦଶାକୁ 10। କହେ ହରି ବନ୍ଧୁ, ନାରୀଙ୍କ କଥାରେ ପୁରୁଷ ହୋଇବ ବଶରେ। ତେଣୁ ଆଜ୍ଞା, ସଂସାରରେ ସବୁ ଆଜ୍ଞା ହେଇଛି। ଇଏ କାହିଁକି ହଉଛି ନା, ଇଏ ହଉଛି କଳିଯୁଗର ନୀତି। ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ ମୋ ମା ସୁନ୍ଦର ପଦଟିଏ କହିଲେ, କହିଲା, ଏ ଘୋର କଳି ଯୁଗ ନୀତି,
ଆରେ ଏ ଘୋର କଳି ଯୁଗ ନୀତି,
ଏ ଘୋର କଳି ଯୁଗ ନୀତି,
ଏ ଘୋର କଳି ଯୁଗ ନୀତି,
ଲୋକେ ହୋଇବେ ଦୁଷ୍ଟମତି,
ଆରେ ଲୋକେ ହୋଇବେ ଦୁଷ୍ଟମତି,
ଅବଜ୍ଞା କରିବେ ଗମନ, ପିନ୍ଧିବେ ନିଗମ ବସନ,
ପିନ୍ଧିବେ ନିଗମ ବସନ,
ତେଣୁ ହୋଇବେ
ଅଳ୍ପାୟୁଷ,
ସାତେ ସମରେ
ଥିବେ ନାଶ, ସାତେ ସକଳେ ଥିବେ ନାଶ।
ହେଉଛି କଳିଯୁଗର ନୀତି।
ହଁ ବାବା।
ଆଉ ବାଟକୁ ନାହିଁ, ଅବାଟରେ ସବୁ ଗମନ କରେ।
ଆଜ୍ଞା ଆଜ୍ଞା।
ତେଣୁ ବାଟରେ ଗଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବା।
ଅବାଟରେ ଗଲେ ଧନ ରୋଜଗାର କରେ।
କଣ ହବ ଅବାଟରେ ମୋ ବାପା ଯାଇ?
ମୁଁ ଅବାଟରେ ମୁଁ ଯାଇକି ଭଲ ପଇସା ରୋଜଗାର କରୁଛି। ମୁଁ ତମଠୁ ବଡ଼ ଲୋକ ହେଇଯାଇ ନାହିଁ?
ଆଉ
ତମର ହେମିତି ଦାଣ୍ଡ କବାଟରେ ତାଟି ମେଲା, ଯିଏ ପଶିଲା ସିଏ ଗଲା।
ସିଏ ଗଲା।
ମୋର ଦେଖିଲୁ କେମିତି ଚାଳ ଉପରେ ଛାତ ପକେଇ ଦେଇଛି।
ଚାଳ ଉପରେ ଛାତ ପକେଇ।
କେଡ଼େ ବଡ଼ ଲୋକ କହିଲେ ସେ।
ତମେ ବୁଝିପାରୁନା, ଚାଳ ଉପରେ ଛାତ ବୁଝିପାରୁନା?
ନା, ବୁଝିହେଲା।
ଚାଳ ଥିଲା, ତାକୁ କାଢି ଦେଇକି ତା ଉପରେ ଛାତ ପକେଇଦେଲି। ହଁ, ଆଉ କଣ ଭାଇ କାନ୍ଥ ଉଠେଇଲି କି? ହେ ତା ଉପରେ ପକେଇଦେଲି।
ଇଟା ଯୋଡ଼ି।
ବୁଝିପାରୁନା ଆଉ।
ନା, ବୁଝା
ଏ ପରା ଅବାଟରେ ଯାଇକି ମୁଁ ଧନ ରୋଜଗାର କରୁଛି।
ଅବାଟରେ ବାଟ ଠିକ ମୋ ବାପା ରଖ, ମୋ ମା ବାଟଟା ଠିକ ରଖି ଅଳ୍ପ ଧନ ରୋଜଗାର ହେଉ, କିଛି ଦୁଃଖ ନାହିଁ। କିନ୍ତୁ ବାଟଟା ଠିକ ରହିବା ଦରକାର। ଆଉ ଅବାଟରେ ଯାଇ ଅନେକ ଧନ ଉତ୍ପାଦନ କରିବା, ସେ ଧନ କୌଣସି କାର୍ଯ୍ୟର ନୁହଁ।
ଏ
ଠିକ ବାଟରେ ଯାଇ ଅଳ୍ପ ଧନ ରୋଜଗାର ହେଉ। ଗଜାନନ ଗଣେଶ୍ୱର ବିଘ୍ନରାଜଙ୍କର ଆଜ୍ଞା ପୂଜା କିଏ ଦଉଛନ୍ତି, କେତେ ଶ୍ରଦ୍ଧା, ଅଳ୍ପ ଧନ ହେଉ, ଅଳ୍ପ ଧନ ରୋଜଗାର ହେଉ, ବାଟଟା ଠିକ ରହୁ, ସେ ଧନ ଦେବ କାର୍ଯ୍ୟରେ ଲାଗୁ।
କଣ ଧର
ଅଳ୍ପ ଦିନ ମୋ ମା ବଞ୍ଚ, କିନ୍ତୁ କିଛି ଭଲ କାର୍ଯ୍ୟ ହେଉ।
ଅଳ୍ପ ଦିନ।
ଅଳ୍ପ ତରକାରୀ ହେଉ, ସ୍ୱାଦ ଥିବା ଦରକାର।
ଆଉ ମୋ
ତରକାରୀ ତିଆରି କରିବା କିନ୍ତୁ ସ୍ୱାଦ ନଥିବ।
ମସଲା ପଡ଼ିନଥିବ।
ତେଣୁ ଅଳ୍ପ ତରକାରୀ ହେଉ, ସ୍ୱାଦ ରହିବା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
ଅଳ୍ପ ଦିନ ବଞ୍ଚ, ଭଲ କାର୍ଯ୍ୟ କର।
ଆଜ୍ଞା।
ଅଳ୍ପ କଥା କୁହ, ମିଠା ଉପରେ ପ୍ରେମ ଥିବା ଦରକାର।
ହଁ। ତା
ଅଳ୍ପ ଆଜ୍ଞା ଗୀତ ହେଉ, ମଧୁର ସ୍ୱର ହୋଇଥିବା ଦରକାର।
ହଁ।
ନା ନାଇଁ? ଅନେକର କିଛି ଲାଭ
ଅନେକରେ ତ କିଛି ନାହିଁ।
ଦେଖୁନାହାନ୍ତି ମୋ ମା, ଅନେକ କଣ ଫୁଲ ନାହିଁ?
ଫୁଲ କଣ ବହୁତ ନାହିଁ?
ସବୁ ଫୁଲ କଣ ମାଳ ଯୋଗ୍ୟ?
ଏ କାଇଁ ପାଟି କରୁଛୁ?
ସବୁ ଫୁଲ କଣ ଆଜ୍ଞା ମୋ ଭଉଣୀ ଖୁଦୁରୁକୁଣୀ ଓଷା କରୁଛ, ଯୋଉଟା ପୋକ ଶୁଙ୍ଘା ଫୁଲ,
ହଁ। ସେ ଛୁଞ୍ଚି ପୁର ଉପରକୁ ଫାଟିଯିବ।
ବିଭିନ୍ନ ଫୁଲ ଆଜିକାଲି ଲତା ଯାକ ଉଠୁଛି ବର୍ଷା ପାଗକୁ, ସବୁ ଫୁଲ କଣ ମାଳ?
ନାଇଁ, ହେଇପାରିବନି।
ସେମିତି ଅନେକ ଆଜ୍ଞା ତୁଳସୀ ଅଛି।
ଅଛି।
ସବୁ ତୁଳସୀ କଣ ଶାଳଗ୍ରାମର ଯୋଗ୍ୟ?
ଯାହା ଭାଗ୍ୟରେ ଥିବ ସେ ପଡ଼ିବ ଆଉ।
ଅନାବନା ଆଜ୍ଞା ଏଠି ସେଠି ତୁଳସୀ ଉଠିଛି, ସେ ପୂଜା ହେଉଛି ନା ଶାଳଗ୍ରାମରେ କରୁଛି?
ସେ କଣ ନାଇଁ ଲୋ।
ଅନେକ ସେମିତି ଆଜ୍ଞା।
ମାନବିକତାଟା ମୂଲ୍ୟ ହେଉଛି ଅଧିକ। ବିବେକ ମାନବିକତାଟା ରହିବା ଦରକାର। ତେବେ ଯାଇକି ଆମେ ଶ୍ରେଷ୍ଠ ହବା ନା।
ଆଜ୍ଞା।
ତେଣୁ ଯାହା ହେଉ, ସୁନ୍ଦର ପ୍ରସଙ୍ଗକୁ ଲକ୍ଷ୍ୟ କରିବା। ବାପା ମୋ ସଜ୍ଜନ ବିଦ୍ୱାନ ମାନେ ବସିଛନ୍ତି। ଇଏ କଳିଯୁଗର କଥା ମୁଁ ବାପା କହିଲି, ଲାଞ୍ଚ କାରବାର ଚାଲିଛି ଆଜ୍ଞା ସଂସାରରେ ଲାଞ୍ଚ। କେବଳ ଏ କଳିଯୁଗରେ ଆଜ୍ଞା ଲାଞ୍ଚ ଚାଲିଛି ନା ପୂର୍ବରୁ ଆଜ୍ଞା ଲାଞ୍ଚ ଚାଲିଥିଲା? ବାପା ଦେଖିବା ପୁରାଣ ମାଧ୍ୟମକୁ, ଇଏ କଳିଯୁଗରେ କେବଳ ଲାଞ୍ଚ ଚାଲିଛି ନା ଯୁଗ ଆରମ୍ଭରୁ ଲାଞ୍ଚ ଚାଲିଥିଲା? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ତେଣୁ ଇଏ କଳିଯୁଗ। ପ୍ରଥମ ଦେଖିବା ସତ୍ୟ ଯୁଗକୁ। ସତ୍ୟ ଯୁଗରେ ଆଜ୍ଞା ଲାଞ୍ଚ ଯା ଗ୍ରହଣ ହେଉଥିଲା ନା ନାହିଁ? ଇଏ ହେଉଛି ଆଜ୍ଞା ପୁରାଣ ଭିତ୍ତିକ କଥା। ମୋ ମା ମାନେ ବସିଛନ୍ତି, ସିନ୍ଦୁର କଥା କହିଲି। ଜଣେ ନାରୀ ବିବାହ ହଉଛି ବୋଲି କେମିତି ଜାଣିଲା?
ବାସନାରୁ ଜାଣିବା ନାରୀ ବାହା ହେଇଛି ନାହିଁ।
ବାସନାରୁ କେମିତି ଜାଣିଲା?
ନୂଆ କି ବୋହୂଟା ଘରକୁ ଆଇଥିବ, ଆଟାଜରେ ସେଣ୍ଟ ପାଉଡର ଆଣିଥିବ, ତୁ ତାଙ୍କ ଘର ବାଟରେ ପଳେଇବୁ, ଖାଲି ମହ ମହ ବାସନା ହଉଥିବ ରେ। ଥରେ ଚାଲିକି ଗଲେ 10 ଥର ଚାଲିକି ଯିବାକୁ ଇଚ୍ଛା ହବ। ଯେମିତି ବର୍ଷେ ପଳେଇବ, ଆଟାଜରୁ ସବୁ ସରିଯିବ, ପୁଅର ଆଉ କିଣିବାକୁ ପଇସା ନଥିବ, ଖାଲି ଫୁରଫୁଟିଆ ଫୁରଫୁଟିଆ ବାସିବ। ଯେମିତି ଆଉ ବର୍ଷେ ପଳେଇବ, ଛୁଆ ପିଲା ଜନ୍ମ ହେବେ, ଖାଲି ହଗୁରା ମୁତୁରା ବାସିବ। ବାସନାରୁ ଆମେ ସବୁ ଜାଣିବା।
କଣ ଜ୍ଞାନୀ ଲୋକ କି? ହଁ ପରା।
ଦେଖୁନୁ ମତେ ଶୁଙ୍ଗୁନୁ, ମୁଁ କେମିତି ଗନ୍ଧଉଛି।
ଆରେ ହସ୍ତରେ ଦୁଇ ପଟ ଶଙ୍ଖା, ମଥାରେ ସିନ୍ଦୁର ଥିଲେ ଜାଣିବା ବିବାହିତା ନାରୀ। ମୋ ମା ମାନେ ଅନେକ ବସିଛନ୍ତି, ଦୂରରେ ବି ବସିଛନ୍ତି। ଆଚ୍ଛା, ମଥାରେ ସିନ୍ଦୁର ଅଛି, କହିଲ ସେ ସିନ୍ଦୁରଟା ଆସିଲା କେଉଁଠୁ?
ଦୋକାନରୁ।
ଦୋକାନ।
ଆଜ୍ଞା।
ଭଲ ମା, ଦୋକାନରୁ ଗାଁ ଗହଳିକୁ ଆସୁଛନ୍ତି ବିକ୍ରି କରିବା ପାଇଁ, ତ ତାଙ୍କଠାରୁ ସିନ୍ଦୁର ରଖିଲେ। ଆଚ୍ଛା, ଦୋକାନୀ ଭାଇ ସିନ୍ଦୁର କେଉଁଠୁ ଆଣିଲା?
ଇଏ ଯାଜପୁର ଟାଉନରୁ।
ଯାଜପୁର ଟାଉନ ସିନ୍ଦୁର କେଉଁଠୁ ଆଣିଲା?
କଲିକତା ବଙ୍ଗାଳୀ ସାହି।
କଲିକତା ବଙ୍ଗାଳ ସାହି ସିନ୍ଦୁର କେଉଁଠୁ ଆଣିଲା?
ଦିଲ୍ଲୀରୁ।
ଦିଲ୍ଲୀ ସିନ୍ଦୁର କେଉଁଠୁ ଆଣିଲା?
ହରିୟାଣା।
ହରିୟାଣା ସିନ୍ଦୁର କେଉଁଠୁ ଆଣିଲା?
ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର ସିନ୍ଦୁର କେଉଁଠୁ ଆଣିଲା?
ନେପାଳ।
ନେପାଳ ସିନ୍ଦୁର କେଉଁଠୁ ଆଣିଲା?
ଆମେରିକା।
ଆମେରିକା ଲଗାନ୍ତିନି।
ଆମେରିକାରେ ସିନ୍ଦୁର ଲଗାନ୍ତି।
ଆମେରିକା ସିନ୍ଦୁର କେଉଁଠୁ ଆଣିଲା?
ରୁଷିଆ।
ରୁଷିଆ ସିନ୍ଦୁର କେଉଁଠୁ ଆଣିଲା?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ସିନ୍ଦୁର କେଉଁଠୁ ଆଣିଲା?
ତାହେଲେ କଣ ମତେ ପଚାରୁଛ କୋଉଠୁ ଆଇଲା କୋଉଠୁ ଆଇଲା, ତାକୁ ପଚାରୁନା।
ବାଦୁଆ।
ମୁଁ କଣ ଏକୁଟିଆ ପଇସା ନଉଛି?
ତାମାନେ ତମେ ଯେତିକି ନଉଛ ସେତିକି କର।
ତାକୁ ପଚାରୁନା।
ତାହେଲେ ମୋ ମା ମାନେ ଯୋଉ ସିନ୍ଦୁର ଲଗେଇଛନ୍ତି, ସେ ସିନ୍ଦୁରଟା ବାପା ଆସିଲା କେଉଁଠୁ? ଆଉ ନାରୀ କେତେ ଜାଗାରେ ସିନ୍ଦୁର ଲଗାଏ? ଜଣେ ନାରୀ କେତେ ଜାଗାରେ ଆଗେ ସିନ୍ଦୁର ଲଗାଏ? ସତୀ ପତିବ୍ରତା ନାରୀ କାହାକୁ କହିବା?
ଯିଏ ସକାଳେ ସନ୍ଧ୍ୟା ବେଳେ ଶିଳରେ ପତିକି ବାଟିକି ସ୍ୱାମୀକି ପେଇ ଦିଏ, ସେ ପତିବ୍ରତା ନାରୀ। ଆଉ
ମୁଁ ପତିବ୍ରତା କହିଲିନି, ପତିବ୍ରତା।
ଆଉ ପତିବ୍ରତା କାହାକୁ କହିବା କହିବ?
ପତନାତେ ତ୍ରାୟତେ ଇତି ପତି।
ପତ୍ନୀ।
ପତନ ଦିଗରୁ ଯିଏ ରକ୍ଷା କରେ, ଯୋଉ ସ୍ତ୍ରୀଟି ବିବାହ ପରେ ସ୍ୱାମୀ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ପାନ, ଖଇନି, ଗୁଟକା ଏସବୁ ଖାଉଥିବ, ସ୍ତ୍ରୀ ଆସିଲେ ପତନ କହିଲେ ନିମ୍ନଗାମୀ କରି ଉର୍ଦ୍ଧ୍ୱଗାମୀ କରାଏ, ପତନ ଦିଗରୁ ରକ୍ଷା କରେ, ତାକୁ କହିବା ପତ୍ନୀ।
ସାରେ, ତାକୁ ପତ୍ନୀ କହିବା।
ହଁ,
ଭାର୍ଯ୍ୟା କାହାକୁ କହିବା କହିବ? ବୁଝିବା ବୁଝିବା।
ଯିଏ ଭାର ବହନ କରେ,
ଭାର ବାହାର ଆଉ
ଭାର କହିଲେ ଦାୟିତ୍ୱ, ଯିଏ ଦାୟିତ୍ୱ ଗ୍ରହଣ କରେ, ବାପ ଘର ଶାଶୁ ଘର ପରେ ଯିଏ ଦାୟିତ୍ୱ ନିଏ, ତ ତାକୁ କହିବା ଭାର୍ଯ୍ୟା।
ଭାର ତାକୁ ଭାର୍ଯ୍ୟା କହିବା।
ଭାର୍ଯ୍ୟା କହିବା।
ସାରେ, ମାଇପ କାହାକୁ କହିବା? ନାଇଁ ନାଇଁ, ଭୁଲ ହେଇଗଲା।
ନାଇଁ, ଭୁଲ ହେଇନି, ଠିକ ହେଇଛି।
କାହାକୁ କହିବା ସେଇ କଥାଟା? ମାଇପ କାହାକୁ କହିବା କହିବ? ଆମେ ଏଇଟା କହିପାରିବାନି। ଆମ ଘର
ତମେ ଗାଁରୁ ଆଇଛ, ସେଇଟା ହେଲା ମାଇବ।
ମାଇପ ନୁହଁ,
ଅପଭ୍ରଂଶ କରି ଗାଁ ଗହଳିରେ କହନ୍ତି
ମାଇପ। ମାଇପ କେମିତି ବୁଝେଇଦବ ଟିକେ, ମୁଁ ବୁଝିପାରୁନି।
ମା, ମା, ଇବ୍, ମାଇବ।
ଇବି।
ଇବ୍ କହିଲେ ପରି, ମା ପରି ଯିଏ ବା ଯେଉଁ ସ୍ତ୍ରୀ
ବସିକି ମୁଁ ବାଟି ପୁରା ଗଣ୍ଡା ଖାଇଦେ ରେ। ହଁ ପା।
ସ୍ୱାମୀ କି ସ୍ତ୍ରୀ ବା କେମିତି କହିବ?
ଏମିତି ଗୋଡ଼ରେ ଶୁଆଇ ଦେଇକି ଚାମୁଚରେ ପିଆଇ ଦଉଛି ରେ।
ଏ ଭଗବାନ!
ଆଉ ମୋ ସ୍ତ୍ରୀ ସାର୍, ଯଦି ମାଇପ ତାକୁ କହିବା, ତା ବିପରୀତଟା ହଉଛି ଘଇତା। ସାର୍ ରାଗନ୍ତୁନି, ଘଇତା କାହାକୁ କହିବା?
ହଁ, ସ୍ତ୍ରୀ କଥା କହିବା। ଏଇଟା ଟିକେ ସମାଧାନ କରିବା। ଆଚ୍ଛା କହିଲ, କଣ ତା ବିପରୀତ?
ମାଇପ ସ୍ତ୍ରୀ ଚାଲିଛି ଆଉ ଚାଲିବ ଆଉ। ମାଇପ ସ୍ତ୍ରୀ ଚାଲିବ ଚାଲିବ ଆଜି। ମାଇପ ସ୍ତ୍ରୀ
ତା ବିପରୀତ ହେଲା ଘ ଘ ନୁହଁ, ସେଟା ହେଲା ଗ୍ରହୀତା।
ଆଉ ଗ୍ରହିତା କେମିତି କହିବା?
ଯେ ଚିଠି ପଠାଏ, ଯେ ଚିଠି ଗ୍ରହଣ କରେ।
ପ୍ରେରକ, ଗ୍ରାହକ।
ବେଦୀରେ ଗୋଟେ କନ୍ୟାକୁ ପୁରୁଷ ଗ୍ରହଣ କଲା, ଶୁଦ୍ଧ ଭାଷାରେ କହନ୍ତି ଗ୍ରହୀତା। ଚିଠି ଯିଏ ଗ୍ରହଣ କରେ ଗ୍ରାହକ, ଗ୍ରହଣ କଲା ନାରୀ ଆଜ୍ଞା ପୁରୁଷ, ନାରୀକୁ ଗ୍ରହଣ କଲା ଶୁଦ୍ଧରେ କହନ୍ତି ଗ୍ରହୀତା। ଗ୍ର ଆଳୁ ସାରୁ ସେତେବେଳେ ଆଗେ ପାଠ ପଢି ନଥାନ୍ତି, ତେଣୁ ଘ ଗ୍ର ହୁଏନି, ଗାଁ ଗହଳିରେ କହନ୍ତି ଘଇତା।
ହଁ ଲୋ,
ସେଇଟା ବାସ୍ତବ ହେଲା ଗ୍ରହୀତା।
ତା ମାକୁ ଯାଇ କହି ମତେ ଆଉ ଡାକେନି ସେଇଟା, ମତେ ଡାକେ ଶୁଦ୍ଧ ଭାଷାରେ, ଶୁଣୁଛ ଗ୍ରହିତା।
ହଁ, ତେଣୁ ଯାହା ହେଉ, ମୋର ସହଜରେ ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ, ନାରୀ ପତିବ୍ରତା ନାରୀ କାହାକୁ କହିବା? କାହାକୁ ନା ଯେ ସବୁବେଳେ ମଥାରେ ସିନ୍ଦୁର ଲଗାଉଥିବ,
ଜମା ଖୋଲୁନଥିବ।
କେତେବେଳେ ବି ନୁହଁ।
ଆଚ୍ଛା, ମା ମାନେ ଯେତେବେଳେ ଗାଧଉଛନ୍ତି, ମୁହଁରେ ତ ସାବୁନ ଲଗେଇ ଦଉଛନ୍ତି,
ବାଥରୁମରେ ହଉ, ନଦୀରେ ହଉ, ପୋଖରୀରେ ହଉ, ନାଳରେ ହଉ, ଗାଧୋଇବା ପାଇଁ ଯାଉଛ। ଆଚ୍ଛା, ଯେତେବେଳେ ଗାଧେଇକି ଆସୁଛ, ଆଉ ଲଗାଉଛ ମଥାରେ ସିନ୍ଦୁର?
ଧୋଇ ହେଇଯାଉଛି।
ପାଣି ଧୋଇ ହେଇଯାଉଛି। କିନ୍ତୁ ଶାସ୍ତ୍ର ପ୍ରମାଣ ଦେଉଛି,
ଡେଲି ମୁଣ୍ଡ ଧୋଉଛନ୍ତି, ଡେଲି କଣ ମୁଣ୍ଡ ଧୋଉଛନ୍ତି?
ଯିଏ ସବୁବେଳେ ମଥାରେ ସିନ୍ଦୁର ଲଗାଉଥିବ ସେଟା ପତିବ୍ରତା ନାରୀ। ଆଚ୍ଛା, ଗାଧେଇ ଯିବା ପୂର୍ବରୁ ବାଥରୁମକୁ ଯାଉଛ, ଗାଧେଇ ଯିବା ପୂର୍ବରୁ କୋଉଠି ସିନ୍ଦୁରଟାକୁ ରଖିକି ଗଲେ ଆପଣମାନେ ପତିବ୍ରତା ନାରୀ ହେବେ।
ତା ଜାଗା ଅଛି।
ଆଉ ଶାସ୍ତ୍ର କଥା, ପୁରାଣ କଥା, କୋଉଠି ମୁଁ ସିନ୍ଦୁରଟାକୁ ରଖି ମୋ ମା ମାନେ ପୁନର୍ବାର ଆସି ସେ ସିନ୍ଦୁରକୁ ଲଗେଇଲେ ପତିବ୍ରତା ନାରୀ ହେବେ। ପତିବ୍ରତା ନାରୀ ଲକ୍ଷଣ ସବୁବେଳେ ମଥାରେ ସିନ୍ଦୁର ଥିବ, କେତେବେଳେ ବି ଖାଲି ହେବନି। ତାହେଲେ ଦୁଇଟା ଯାକ ପ୍ରସଙ୍ଗ ଦେଖିବା। ପ୍ରଥମତଃ ସିନ୍ଦୁର କିଏ? ଏତେ ସଂସାର ରଙ୍ଗ ଥାଉ ଥାଉ ସିନ୍ଦୁରର ରଙ୍ଗଟା କାହିଁକି ଲାଲ ହେଲା?
ହଁ ତ, ମୋ ସ୍ତ୍ରୀ ଏ ନେଳି ରଙ୍ଗର ଟିକି ଲଗେଇ ଦଉଛି, ସେ ସିନ୍ଦୁରଟା କାଇଁ ନାଲି ହେଲା?
କାହିଁକି ହେଲା? ଆଉ ସତ୍ୟ ତ୍ରେତା ଦ୍ୱାପର କଳି ଯୁଗ ଆରମ୍ଭ ସତ୍ୟ।
ହଁ।
ପ୍ରଥମ ନାରୀ ଜଣକ କିଏ ଆଗେ ସିନ୍ଦୁର ଲଗେଇଥିଲେ? ପୁରାଣ ଭିତ୍ତିକ କଥା। ପୁରାଣ ହେଲା ପୁରୁଣା କଥା, ପୁରୁଣାକୁ ଛାଡ଼ିଲେ ଆମେ ପାଲାବାଲା କଣ ନୂଆ କଥା କହିବୁ? ଆପଣମାନଙ୍କ ପାଖରେ ସବୁ ଅଛି, ଖାଲି ଟିକେ ମନେ ପକେଇଦେବା ନା ନାଇଁ? ତାହେଲେ ଆଜ୍ଞା ଆଗକୁ ଯିବା। କଳାର ସେ ଧ୍ୟାନ କଳା ଗୁଣି।
ଆରେ କଳା ଗୁଣି।
ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରିବେ, ସ୍ଥାନ କାଳ ପାତ୍ରକୁ ନେଇ ଆଜ୍ଞା ଗୋଟିଏ ବିଷୟ ବା ପ୍ରସଙ୍ଗ, ଯାହା କହୁଛେ ଟପିକ। ସ୍ଥାନ ଚମ୍ପାବତୀ ନଗର। ଦେଖିବା ପାଇଁ ଆଜ୍ଞା ଅତ୍ୟନ୍ତ ସୁନ୍ଦର। ତାହେଲେ ଦେଖିବା ଚମ୍ପାବତୀ ନଗରଟା ଦେଖିବା ପାଇଁ
କେମିତି ହେଇଛି ଗାଁଟା, କେତେ ସୁନ୍ଦର ଲାଗୁଛି ଏହା କହିଲ। ସେମିତି ଚମ୍ପାବତୀ ନଗରଟା କେମିତି ହେଇଛି ସୁନ୍ଦର?
କେମିତିଆ ହେଇଛି?
ଏଇ ରାଜ୍ୟ
ସୁନ୍ଦର ହୋଇଛି ଚମ୍ପାବତୀ ନଗର। କେମିତିଆ ହୋଇଛି ଆଜ୍ଞା ଚମ୍ପାବତୀ ନଗର?
ହଁ, ଗାଁଟାକୁ ସିନା ଆମେ ଦେଖିପାରୁଛେ ବୋଲି କହୁଛେ ସୁନ୍ଦର।